କାହିଁକିନା ଆମେ ଦିନେ ସାର୍ ପାଣ୍ଡିଆନ ସାର୍ଙ୍କ ଘର ଚାରିପଟେ ବୁଲୁଥିଲୁ, ନବୀନ ନିବାସ ଚାରିପଟେ ବୁଲୁଥିଲୁ। ଏ ଏଠି ତମେ ଛିଡ଼ା ହୁଅନି, ସିଆଡ଼େ ଯାଅ, ତମେ ଚିଠି ଇଏ ଆପ୍ଲିକେସନ୍ ଦେଇଛ, ତୁମକୁ ଯେତେବେଳେ ଡକରା ଯିବ ତମେ ଆସିବ। ସାର୍, ଏମିତି କରି କରିକା କିଛି ନହେଲେ ଆମେ ଭିଆର୍ପି ମାନେ 50 100 ଥରକେ ଆସିବୁ, ବୁଲି ବୁଲିକା ସାର୍ ଯିବୁ। କିନ୍ତୁ ଆଜି ଆସିଛୁ, ଆମକୁ ପୁରା ଲାଇନ୍ରେ ନେଲେ, ଆରାମସେ ଦେଖେଇକି ଛାଡ଼ିଲେ, ବହୁତ ଖୁସି ଲାଗୁଛି ସାର୍। ଆମେ ମା ଭଳିଆ ଦିଶୁନଥିଲୁ ପା।
କ'ଣ ହେଇଥିଲା? ଅଭାବ କ'ଣ ଥିଲା?
ନାଇଁ, ଆମେ ମାନେ ମା ଭଳିଆ ଦିଶୁନଥିଲୁ। ଯେହେତୁ ଆମେ କେନ୍ଦ୍ରୀୟ ଯୋଜନା କାମ କରୁଥିଲୁ, ଆମେ ମା ଭଳିଆ ଦିଶୁନଥିଲୁ ବୋଲି ମାନେ ଦୀର୍ଘ 16 ମସିହାରୁ 23 ମସିହା ଯାଏଁ ପୁରା ବସି ରହିଲୁ। ଆମେ ଦିନେ ମୁଖ୍ୟମନ୍ତ୍ରୀଙ୍କ ପାଖକୁ ଭେଟିବା ପାଇଁ 20,000 ଟଙ୍କା ସାର୍ ଆମେ ଖର୍ଚ୍ଚ କରିଛୁ। ଭିଆର୍ପି ମାନେ 50 ଥର ଆସିକି ତାଙ୍କୁ ଦେବୁ, ଆଜି ଆସିବନି, ତୁମକୁ ଫୋନ୍ କଲେ ତୁମେ ଆସିବ ଦେଖା କରିବା ପାଇଁ। କିନ୍ତୁ ଆମେ ଖର୍ଚ୍ଚ କରିକି, ଗାଡ଼ି ଖର୍ଚ୍ଚ କରିକି ଯେତିକି ଥର ଆମେ ଆସିଥିଲୁ ମୁଖ୍ୟମନ୍ତ୍ରୀଙ୍କୁ ଭେଟିବା ପାଇଁ, ଆଜି କିନ୍ତୁ 20 ଟଙ୍କା ବି ଆମକୁ ଲାଗିଲାନି। ଆମେ ଆସିକି ଗୋଟିଏ ଥରରେ ମୁଖ୍ୟମନ୍ତ୍ରୀଙ୍କୁ ଭେଟିକି ଯାଉଛୁ, ଏଇଟା ବହୁତ ଖୁସି ଲାଗୁଛି, ବହୁତ ମନୋବଳ ରହିଲା। ଆଉ ଆମର ଆଶା ଆଉ ବିଶ୍ୱାସ ବହୁତ ଅଛି ଯେ ସାର୍ ଆମ କାମଟିକୁ ନିଶ୍ଚିତ ରୂପେ ଦୃଷ୍ଟିଗୋଚର କରିବେ। କାହିଁକିନା ଆଜି ବି ଆମେ ଯେଉଁ ପଦେ କଥା ହେଲୁ, ଆମକୁ ବି ସେ କହିଲେ ହଉ, ଆମ ଡିପାର୍ଟମେଣ୍ଟରୁ ଆସିଛ କହିକି ଆମକୁ ଖୁସି ଲାଗିଲା। ମୋ ନାଁ ହେଉଛି ସୁଶାନ୍ତି ପ୍ରଧାନ। ମୁଁ ଭିଲେଜ୍ ରିସର୍ଚ୍ଚ ପର୍ସନ୍ ଆସୋସିଏସନ୍ର ଜେନେରାଲ ସେକ୍ରେଟାରୀ ଅଲ୍ ଓଡ଼ିଶାର ଅଛି। କିଛି ନାହିଁ ଆଜ୍ଞା, ବହୁତ ପରିଶ୍ରମ କରିଥିଲୁ, ବସିଥିଲୁ, ରାଜରାସ୍ତାରେ ଓହ୍ଲେଇଥିଲୁ ମୁଖ୍ୟମନ୍ତ୍ରୀଙ୍କୁ ଭେଟିବା ପାଇଁ। ତାଙ୍କୁ ବି ବାରମ୍ବାର ଦେଲା, ମାନେ ଶତାଧିକ ବାର ଦେଲା ପରେ ବି ଆମ କଥା କିଛି ଶୁଣିନଥିଲେ। କେନ୍ଦ୍ର ଯୋଜନା, କେନ୍ଦ୍ରୀୟ ଯୋଜନା କାମ କରୁଛୁ, ଆପଣ କେନ୍ଦ୍ରୀୟ ଯୋଜନା ସେଠି ଆପଣ ଅଭିଯୋଗ କରନ୍ତୁ, ଏଠି କିଛି ହେଇପାରିବନି। ସେଇଟା ତ ଆମେ ମୁଖ୍ୟମନ୍ତ୍ରୀଙ୍କ ପାଖକୁ ସାର୍ ଦେଉଥିଲୁ ସବୁ ଜିନିଷ, ତାଙ୍କ ପାଖକୁ ପହଞ୍ଚୁଥିଲା କି ନ ପହଞ୍ଚୁଥିଲା ସେଇଟା ସିଏ ନିହାତି ଦେଖିବା କଥା ଯେ ରାଜରାସ୍ତାରେ ଓହ୍ଲେଇକି ଆମ ପାଖକୁ ପହଞ୍ଚୁଛି ନା ପହଞ୍ଚୁନି। ସେ ସେଇଟାକୁ ବି ତର୍ଜମା କରିନଥିଲେ। ବହୁତ ପୂରଣ ହେବ ବୋଲି ଆଶା ରଖିଛୁ ସାର୍ଙ୍କ ପାଖରେ, କାହିଁକିନା ଆଜି ଆମକୁ ଏତେ ଖୁସି ଲାଗୁଛି ସାର୍। ଆମେ ଦିନେ ମୁଖ୍ୟମନ୍ତ୍ରୀଙ୍କ ପାଖକୁ ଭେଟିବା ପାଇଁ 20,000 ଟଙ୍କା ସାର୍ ଆମେ ଖର୍ଚ୍ଚ କରିଛୁ। ଭିଆର୍ପି ମାନେ 50 ଥର ଆସିକି ତାଙ୍କୁ ଦେବୁ, ଆଜି ଆସିବନି, ତୁମକୁ ଫୋନ୍ କଲେ ତୁମେ ଆସିବ ଦେଖା କରିବା ପାଇଁ। କିନ୍ତୁ ଆମେ ଖର୍ଚ୍ଚ କରିକି, ଗାଡ଼ି ଖର୍ଚ୍ଚ କରିକି ଯେତିକି ଥର ଆମେ ଆସିଥିଲୁ ମୁଖ୍ୟମନ୍ତ୍ରୀଙ୍କୁ ଭେଟିବା ପାଇଁ, ଆଜି କିନ୍ତୁ 20 ଟଙ୍କା ବି ଆମକୁ ଲାଗିଲାନି। ଆମେ ଆସିକି ଗୋଟିଏ ଥରରେ ମୁଖ୍ୟମନ୍ତ୍ରୀଙ୍କୁ ଭେଟିକି ଯାଉଛୁ, ଏଇଟା ବହୁତ ଖୁସି ଲାଗୁଛି ସାର୍। ସାଧାରଣ ଲୋକଙ୍କ ସାଙ୍ଗେ ମିଶିବା ଆଉ ସାର୍ଙ୍କ ସାଙ୍ଗେ ମିଶିବା କିଛି ତଫାତ୍ ଦେଖିଲୁନି ସାର୍, ବହୁତ ବଢ଼ିଆ। ଆସିବା ପାଇଁ ତ ବହୁତ ଲୋକ ଅଛନ୍ତି। ଗୋଟିଏ ଦିନ ଆମେ ଆସିଥିଲୁ, ଯେତିକି ଆମେ ଦେଇକି ଆମ ଯେଉଁ ଲିଖିତ ଆକାରରେ ଖଣ୍ଡେ ଦେଲୁ ଆଉ ସାର୍ଙ୍କୁ ସମ୍ବର୍ଦ୍ଧନା ଜଣେଇଲୁ। ଆଉ ପ୍ରଭୁ ଜଗନ୍ନାଥଙ୍କ ପାଖରେ ଆମେ ସମସ୍ତେ ସବୁ ଭିଆର୍ପି ମାନେ ପ୍ରାର୍ଥନା କରୁଛୁ, ଓଡ଼ିଶାର ଉନ୍ନତି ପଥରେ ଆଗେଇ ନେବା ପାଇଁ ତାଙ୍କୁ ଆଶୀର୍ବାଦ କରନ୍ତୁ। ଇଏ ପ୍ରଥମେ ଜନତାକୁ ହିଁ ଇଏ ଦେଉଛନ୍ତି, ପ୍ରାଧାନ୍ୟ ଦେଉଛନ୍ତି, ଜନତାଙ୍କୁ ହିଁ ପ୍ରାଧାନ୍ୟ ଦେଉଛନ୍ତି, ଏଇଟା ଦେଖିଲୁ।
ଭାବୁଛନ୍ତି ଆଗାମୀ ଦିନରେ ସବୁ
ବହୁତ ବହୁତ ସାର୍, ବହୁତ ଆଶା ପୂରଣ ହେବ ବୋଲି ବହୁତ ଆଶା ରଖିଛୁ, ଆଉ ସାର୍ କରିବେ ବି ମଧ୍ୟ।